ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ମନ ତାର ମିଠା ଫୁଲ ଲାଗୁନାହିଁ ଆଉ ତାଜା। ଆଖି ଅବୁଝାକୁ ଲୁହ ବୁଝା।
ମୋ ନାଁ ମାନସ କୁମାର ମଲ୍ଲିକ। ମୁଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର କୋଅର୍ଡ଼ିନେଟର ଅଛି। ଆମେ ବଡ଼ ଖବରରୁ ଖବର ପାଇଲୁ ଯେ ତିର୍ତ୍ତୋଲ ବ୍ଲକ ତାରତୋଲ ପଞ୍ଚାୟତ ଓ କୋଲର ପଞ୍ଚାୟତ ତାରତୋଲ ଗ୍ରାମର ଜଣେ ବିକାଶ ଭୋଇ, ତାଙ୍କର ଦେହ ଅସୁସ୍ଥ ଅଛି। ତ ଇନକ୍ୱାରି କରିବା ପାଇଁ ତାକୁ ଇନକ୍ୱାରି କରାହେଇଥିଲା। ତ ଜାଣିଲୁ ଯେ ସେ ବାହାର ରାଜ୍ୟରେ ଯାଇ କାମ କରନ୍ତି। କ'ଣ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଆସିକି 4 ବର୍ଷ ହେଲା ଅସୁସ୍ଥ ହୋଇ ଘରେ ପଡ଼ିଛନ୍ତି। ତ ତାଙ୍କୁ ଏଇ ଖବରଟି ଆମ ପ୍ରେସିଡେଣ୍ଟ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କୁ ଜଣାଇଲୁ। ସେ ତାଙ୍କର ଇନକ୍ୱାରି କରି ଦେଖିଲେ ଯେ ନାଇଁ, ପେସେଣ୍ଟ ନିହାତି ପାଇବା ଉପଯୋଗୀ। ତ ସେ ଆମକୁ ପଠାଇଲେ ଏ ଜାଗାକୁ। ଆମେ ଆସି ଆଜି ମାସକର ରାସନ ଦେଲୁ, 10,000 ଟଙ୍କା ଆର୍ଥିକ ସହାୟତା ଦେଇଛୁ, ଆଉ ଫଳମୂଳ, ପନିପରିବା, ଭଲମନ୍ଦ ଏସବୁ ଦେଲୁ। ଦେଖିଲୁ ଏ ପରିବାର ଯେଉଁ ଅବସ୍ଥାରେ ଅଛନ୍ତି, ୟାଙ୍କର ତ ରୋଜଗାର କହିଲେ ସେଇ ଲୋକ କରୁଥିଲେ ବିକାଶ, ଯିଏକି ଆଜି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯିଏକି ଘର ପାଇଁ ସେ ରୋଜଗାର ଥିଲେ, ତାଙ୍କୁ ବର୍ତ୍ତମାନ ଘର ବୋଝ ବୋଲି ଭାବିଲାଣି। ତ ଏଇ ଅବସ୍ଥା ତାଙ୍କର ଅଛି। ନିହାତି ଏଠି କିଛି ସାହାଯ୍ୟର ଆବଶ୍ୟକ ଅଛି।
ମୋ ନାଁ ହେଉଛି ତୁଷାରକାନ୍ତ ସ୍ୱାଇଁ। ମୁଁ ମା ତାରିଣୀ ହେଲ୍ପ ହ୍ୟାଣ୍ଡର ଜଣେ ସଦସ୍ୟ। ନାଇଁ, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର କୁଜଙ୍ଗ ଆନନ୍ଦ ବଜାରର ମୁଁ ପ୍ରସାଦ ସେବନ ଦାୟିତ୍ୱରେ ଅଛି। ମୋର ବି ଚାରିଜଣ ସେଠି କାମ କରୁଛନ୍ତି ମୋ ଭାଇମାନେ। ଗୋଟେ ହେଲା ମଣ୍ଟୁ, ଆଉ ଜଣେ ହେଲା ଶମ୍ଭୁଭାଇ, ଆଉ ହେଲା ଜଣେ ରାଜୁଆଦା, ଆଉ ଭୋଳାଇ। ଏମାନଙ୍କର ଆଉ ମୋ ସହଯୋଗରେ ଆମେ ଚିନ୍ତା କରୁଥିଲୁ ଯେ କିଛି ପଇସା ରଖିଲେ ଆମେ କିଛି ବୁଲିବାକୁ ଗୋଟେ ଜାଗାକୁ ଯିବୁ ବୋଲି। ଯେହେତୁ ବୁଲିବା ଚିନ୍ତାଧାରା କରିଥିଲୁ, ମୁଁ ମା ତାରିଣୀ ହେଲ୍ପ ହ୍ୟାଣ୍ଡରେ ଏଇ କିଛି 8 ମାସ କି 9 ମାସ ହେଲା ଯେହେତୁ ତାଙ୍କ ସହିତ ଜଡ଼ିତ ରହିଲି ଆଉ ତାଙ୍କ ସହିତ ମିଶିଲି, ମୁଁ ସେଇଠି ଚିନ୍ତାଧାରା କଲି, ନାଇଁ, ଏଇ ପଇସାଟା ଆମେ କିଛି ବୁଲିବା ପାଇଁ ଚିନ୍ତାଧାରା ନ କରି କୌଣସି ଅନାଥ ଆଶ୍ରମ କି କୌଣସି ଲୋକଙ୍କୁ ଦେଲେ, ଯେଉଁମାନେ ହିଁ ବେସାହାରା ଥିବେ, ତାଙ୍କୁ ସାହାଯ୍ୟ କଲେ କିଛି ଉପକୃତ ହେଇପାରିବୁ। ଏ ଜିନିଷ ମୁଁ ବହୁତ ଆଗରୁ ଚେଷ୍ଟା କଲେ ଆଉ ଜଣଙ୍କୁ ଦେବା ବୋଲି ଚିନ୍ତାଧାରା କରିଥିଲି ବି ତାଙ୍କ କତି ନେଇ ଦେବା ପାଇଁ। ମୋର ଅସୁସ୍ଥ କାରଣରୁ ମୋ ଗୋଡ଼ରେ ରଡ଼୍ ଥିଲା। ମୁଁ ଏଇ 17 ଦିନ ହେଲା ମେଡ଼ିକାଲରୁ ଡିସଚାର୍ଜ ହେଇକି ଆସିଛି। ଆଜି ଯେତେବେଳେ ମୋତେ କାଲି ଆମର ଗ୍ରୁପ୍ରେ ପଡ଼ିଲା, ମାନସ ଭାଇ କହିଲେ, ମୁଁ କହିଲି ନାଇଁ, ଏଇ ଜିନିଷ ହିଁ ଠିକ୍ ଜାଗା ମୁଁ ଯିବାକୁ ଉପକୃତ ହେଇଥିଲା, ସେ ଆଜି ହିଁ ଯିବ।
ଆଉ ଆମର ସଞ୍ଚିତ 3005 ଟଙ୍କା ଆମ ମୋ ବ୍ୟକ୍ତିଗତ ଭାବରୁ, ଆମ ପିଲାଙ୍କ ଅନୁଦାନରୁ ଆମେ ସଞ୍ଚିତ କରିକି ତାଙ୍କୁ ଡୋନେଟ୍ କରିଛୁ।
ନାଁ କ'ଣ କହିଲେ?
ମୋ ନାଁ ହେଲା ସସ୍ମିତା ଭୋଇ।
କ'ଣ ହେଇଛି ଆପଣଙ୍କର ସ୍ୱାମୀଙ୍କର?
ଏଇ କିଡ଼ନୀରେ ପାଣି ଜମିଛି ଆଉ ଏଇ 4 ମାସ ହେଲା ଆଉ।
କ'ଣ କେମିତି ଚଳନ୍ତି ଆପଣ?
ଏଇ ଗାଁରେ ସାହାଯ୍ୟ କରିଥିଲେ, ସେ ଆମେ ଚଳୁଛୁ ଆଉ।
ଆପଣ ସ୍ୱାମୀ ବାହାର ରାଜ୍ୟରେ କାମ କରୁଥିଲେ?
ରୋଜଗାର କରନ୍ତି ଆଉ, ରୋଜଗାର କରନ୍ତି ଆଉ ଆସିଲେ ଦେହ ଖରାପ ହେଲା, ସେ ଘରେ ରହିଥିଲେ ଆଉ।
ରୋଜଗାର ଲୋକ କହିଲେ ଆପଣଙ୍କ ସ୍ୱାମୀ, ଆଉ କେହି ନାହାନ୍ତି?
ଆଉ କିଏ ନାହାନ୍ତି ମୋର, ମୋ ଦି ଝିଅ ଆମେ।
ଆଜି ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ, ଆପଣଙ୍କୁ ମାସକର ରାସନ ଦେଲୁ। ଯେହେତୁ ଆପଣଙ୍କର ରାସନ ଚାଉଳ ମିଳୁଛି, ସେଥିପାଇଁ ଆପଣଙ୍କର ରୁଟି ଖାଇବେ ପେସେଣ୍ଟ, ସେଥିପାଇଁ ଆମେ ଅଟା 20 କେଜି ଦେଇଛୁ ଆଉ ପନିପରିବା ଦେଲୁ, ଇଏ ଆମର ହର୍ଲିକ୍ସ ଦେଇଛୁ, ଇଏ ଫଳ ବି ଦେଇଛୁ। ତ ସେଇଭଳି ଆଜି 10,000 ଟଙ୍କା ଆର୍ଥିକ ସହାୟତା କଲୁ। ଆଉ ଜଣେ ଆମର ମେମ୍ବର ଥିଲେ, ତାଙ୍କର ଯେଉଁ ସେ କିଛି କିଛି ମାନସିକ କରି ରଖୁଥିଲେ, ସେ ପଇସାରୁ ବି 3000 ଟଙ୍କା ହେଲା, ତାକୁ ବି ଦେଲୁ। ତ ଆମେ ଯେତିକି ପାରିଛୁ ଆମେ ଆଜି ଆପଣଙ୍କୁ ସାହାଯ୍ୟ କଲୁ, 10,000 ଟଙ୍କା ଆର୍ଥିକ ସହାୟତା କଲୁ। ସେମିତି ଆପଣ ଆଉ କାହାକୁ ରିକ୍ୱେଷ୍ଟ କରିବେ କି ସାହାଯ୍ୟ?
ଆଉ ତମେ ସାହାଯ୍ୟ କରୁଛ, ଆଉ ଯିଏ ସାହାଯ୍ୟ କଲେ ମୋତେ ବହୁତ ଭଲ ଲାଗିବ। ଆଉ ମୋର ଆଉ କିଏ ନାହାନ୍ତି, ମୋ ଦୁଇଟା ଝିଅ, ସେ ତ ଘରେ ବସିଲେ, ଆଉ କ'ଣ ତା କାମଧନ୍ଦା କରିପାରିବେନି, ଆଉ ମୁଁ କେମିତି ଚଳିବି ମା ଝିଅ ତିନି ଜଣ।
ସରକାରୀ ସହାୟତା ଯଦି ମିଳନ୍ତା ଆଉ ଟିକେ ଆପଣ ବି
ସରକାରୀ ସହାୟତା ଯଦି ମିଳିଥାନ୍ତା, ମୋତେ ବହୁତ ଭଲ ଲାଗିବ। ମୁଁ ଆଉ କିଛି ଏତିକି ଚାହୁଁଛି।
ଠିକ୍ ଅଛି।